ରାଜ୍ୟ ରାଜନୀତିରେ ହଲଚଲ। ମେଣ୍ଟ ନେଇ ବିଜେଡି ବିଜେପିର ମାନସ ମନ୍ଥନ। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ବିଜେଡି ସୁପ୍ରିମୋଙ୍କ ବୈଠକ। ସେପଟେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟ ବିଜେପି କୋର କମିଟି ସଦସ୍ୟଙ୍କ ବୈଠକ। ବଦଳିବାକୁ ଯାଉଛି ରାଜ୍ୟ ରାଜନୀତି ସମୀକରଣ। ମେଣ୍ଟକୁ ନେଇକି ସାରା ରାଜ୍ୟର ନଜର। କେମିତି ହେବ ରୂପରେଖ, କାହାକୁ ମିଳିବ କେଉଁ ସିଟ୍, କେଉଁ ନେତା ପଡ଼ିବେ ବାଦ, ଆଶା ଆଶଙ୍କାରେ ନେତା। 15 ବର୍ଷ ପରେ କଡ଼ ଲେଉଟାଉଛି ଇତିହାସ। 2000 ଓ 2004ରେ ଏକାଠି ସରକାର ଗଢ଼ିଥିଲେ ବିଜେଡି ବିଜେପି। 2009ରେ ମେଣ୍ଟରୁ ଓହରି ଆସିଥିଲା ବିଜେଡି। 2024ରେ ପୁଣି ଥରେ ରାଜ୍ୟରେ ଚାଲିପାରେ ମେଣ୍ଟ ରାଜନୀତି, ବଢ଼ିବ ଏନଡିଏର କଳେବର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଓ ସମ୍ବଲପୁର ହିତାଧିକାରୀଙ୍କୁ ମିଳିଲା କାର୍ଡ। ଆବେଦନ କରିଛନ୍ତି 4 ଲକ୍ଷରୁ ଅଧିକ ଲୋକ। ପରିଚୟ ପତ୍ର ଯାଞ୍ଚ ପରେ ଦିଆଯାଉଛି କାର୍ଡ। ରାଜ୍ୟବାସୀଙ୍କୁ ନିଜ ପରିବାର କହିଲେ ନବୀନ। ମେଣ୍ଟକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଶକ୍ତି ବଢ଼ାଇଲା କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ଘର ବାହୁଡ଼ା। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଶ୍ରୀକାନ୍ତ କହିଲେ, ରାଜ୍ୟରେ କଂଗ୍ରେସକୁ କରିବେ ମଜବୁତ। ପାଣି ତଳେ ଚାଲିଲା ମେଟ୍ରୋ। ପଶ୍ଚିମବଙ୍ଗରେ ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହ ମେଟ୍ରୋରେ କଲେ ଯାତ୍ରା। ହୁଗୁଳି ନଦୀ ତଳେ ନିର୍ମାଣ ହୋଇଛି ଟନେଲ। ହାୱଡ଼ାରୁ କୋଲକାତାକୁ ଯିବା ହେଲା ଆହୁରି ସହଜ। ଡ୍ରାଇଭିଂ ଟେଷ୍ଟ ବେଳେ ଜଗିବ ଏଆଇ। ଅଟୋମେଟେଡ୍ ହେଲା ପୁରା ପ୍ରକ୍ରିୟା। ରାଜ୍ୟର 6ଟି ସ୍ଥାନରେ ଏଆଇ ଡ୍ରାଇଭିଂ ଟେଷ୍ଟିଂ ଆରମ୍ଭ। ଖୁବ୍ ଶୀଘ୍ର ସମସ୍ତ ଆରଟିଓରେ ହେବ ଲାଗୁ। ସେପଟେ ପାର୍କିଂ ଜନିତ ଦୁର୍ଘଟଣା ହ୍ରାସ ପାଇଁ 23ଟି ସ୍ଥାନରେ ହେବ ଟ୍ରକ୍ ଟର୍ମିନାଲ। ଆଜି ସାରା ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ହୋଇଛି। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଚାଲିଛି ବୈଠକ ପରେ ବୈଠକ। ଚର୍ଚ୍ଚା ହେଉଛି 15 ବର୍ଷ ପରେ ବିଜେପି ବିଜେଡି ମଧ୍ୟରେ ହୋଇପାରେ ମେଣ୍ଟ। ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ଡାକି ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ଏଥିରେ ପାଖାପାଖି 20 ବରିଷ୍ଠ ନେତା ସାମିଲ ହୋଇଛନ୍ତି ଏବଂ ଏହି ବୈଠକ ଏବେ ବି ଜାରି ରହିଛି। ଦିଲ୍ଲୀରେ ବି ରାଜ୍ୟ ନେତାଙ୍କ ସହିତ ବୈଠକ କରିଛନ୍ତି ଜାତୀୟ ସଭାପତି ଜେପି ନଡ୍ଡା। ଏଥିରେ ଅମିତ ଶାହା ବି ଉପସ୍ଥିତ ଅଛନ୍ତି। ଆଜି ସକାଳୁ ହିଁ ଦୁଇ ଦଳ ବୈଠକ ଡାକିବା ପରେ ରାଜନୈତିକ ସରଗରମ ଆରମ୍ଭ ହୋଇଯାଇଥିଲା।
ଚଣ୍ଡିଖୋଲରେ ଗୋଟିଏ ମଞ୍ଚରେ ପରସ୍ପରକୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ନବୀନଙ୍କୁ ସମ୍ବୋଧନ କରିଥିଲେ ମୋଦି। ଏପଟେ ଦେଶର ବିକାଶ ନେଇ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ନବୀନ। ପରସ୍ପର ପ୍ରତି ଦୁଇ ଶୀର୍ଷ ନେତୃତ୍ୱଙ୍କ ଆଭିମୁଖ୍ୟ ଗତ କିଛି ଦିନର ମେଣ୍ଟ ଚର୍ଚ୍ଚାକୁ ଆହୁରି ବଳ ଦେଇଥିଲା। ମୋଦିଙ୍କ ଗସ୍ତର ଦିନକ ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ। ନବୀନ ନିବାସରେ ବିଜେଡିର ବଡ଼ ବୈଠକ। ରାଜ୍ୟ ନେତାଙ୍କୁ ଦିଲ୍ଲୀ ଡାକିଲା ବିଜେପି। ଆଜି ଦିନ ତମାମ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସରଗରମ ହୋଇଛି ରାଜନୀତି। ଅପରାହ୍ନ 3:30ରେ ନବୀନ ନିବାସରେ ପହଞ୍ଚିବାକୁ ବରିଷ୍ଠ ନେତାଙ୍କୁ କୁହାଯିବା ପରେ ଗୋଟିଏ ପରେ ଗୋଟିଏ ନେତା ପହଞ୍ଚିଥିଲେ ନବୀନ ନିବାସ। ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ, ଅଶୋକ ପଣ୍ଡା, ଟୁକୁନି ସାହୁ, ବିଧାୟକ ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ଭଳି ପ୍ରାୟ 20 ବରିଷ୍ଠ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଘମାଘୋଟ ଆଲୋଚନା ହୋଇଛି।
କିଛି ଚର୍ଚ୍ଚାକୁ ଚର୍ଚ୍ଚାରେ ରହିବାକୁ ଦିଅନ୍ତୁ। ବିନା ଚର୍ଚ୍ଚାରେ ସାମ୍ବାଦିକତା ହେବ କେମିତି? ସମ୍ବାଦ କ'ଣ ସବୁ ସମ୍ବାଦ ପରିବେଷଣ କରିବ? ତେଣୁ କିଛି ଚର୍ଚ୍ଚା ରହୁ, କ'ଣ ହେବ ଏଟା ଶୀର୍ଷ ନେତୃତ୍ୱ ତାଙ୍କ ନିଷ୍ପତ୍ତି ନେବେ। ଆମର ତା ଦେହରେ କିଛି କହିବାର ନାହିଁ। ଯେତେବେଳେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ସେତେବେଳେ ଆପଣମାନେ ଆପେ ଆପେ ଜାଣିପାରିବେ।
ସେପଟେ ବିଜେପି କେନ୍ଦ୍ରୀୟ ନେତାଙ୍କ ଡକରା ପାଇ ଦିଲ୍ଲୀ ପହଞ୍ଚିଛନ୍ତି ରାଜ୍ୟ କୋର କମିଟି ସଦସ୍ୟ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଭଳି ପ୍ରମୁଖ ନେତା।
ଫାଇନାଲ ନାହିଁ, ଆମେ ଏକୁଟିଆ ଲଢ଼ିବୁ। ଏଇଟା ଏକ ପ୍ରକାର ଆମେ ଏକୁଟିଆ ଲଢ଼ିବୁ।
ଏ ପ୍ରକାର ଆମେ ଆମର ମତ ଦେଇଛୁ। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ସେଇଟା ଫେର ସର୍ବମାନ୍ୟ।
ତ କେନ୍ଦ୍ରୀୟ ନେତୃତ୍ୱ କିଛି ଆଲୋଚନା କଲେ କି ଆପଣଙ୍କ ସହିତ?
ହଁ, ଆଲୋଚନା ହେଲେ ବିଭିନ୍ନ ବିଷୟରେ ଆଲୋଚନା ହେଲା, ଆଉ କେନ୍ଦ୍ର ନେତୃତ୍ୱ ଯାହା ନିର୍ଣ୍ଣୟ ନେବେ ସେଇଟା ସର୍ବମାନ୍ୟ।
କିଛି ମେଣ୍ଟ ସମ୍ପର୍କରେ କିଛି ଆଲୋଚନା ହେଲା କି?
ନା, ବିଭିନ୍ନ ବିଷୟରେ ଆଲୋଚନା ହେଲା। ମେଣ୍ଟ ବିଷୟରେ ସେମିତି କିଛି ସ୍ପେସିଫିକ ଆଲୋଚନା ହେଇନାହିଁ। ଆଉ ଆମର ଇଲେକ୍ସନର କ'ଣ ହେବ ସେ ବିଷୟରେ, କେମିତି ଲଢ଼ାଯିବ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଅଲଗା ଜାଗାରେ ରୁମର ଆସୁଛି ମେଣ୍ଟ ହେବ, ରାଜ୍ୟ ନେତୃତ୍ୱ ଜରିଆରେ କୌଣସି ଆଭାସ ମିଳେ ନାହିଁ।
ଯଦି କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି ତେବେ ଆପଣ କ'ଣ କରିବେ?
କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଲେ ମାନିବାକୁ ବାଧ୍ୟ।
ଦୁଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ, ନେତାଙ୍କ ଛାତି ଧଡ଼ଧଡ଼। ଯଦିଓ ମେଣ୍ଟ ନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱ ସ୍ପଷ୍ଟ କରିନାହାନ୍ତି, ତେବେ ମେଣ୍ଟ ସମ୍ଭାବନା ବଢୁଥିବାରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ଏହି ଦୃଷ୍ଟିରୁ ନେତାଙ୍କ ଆଶଙ୍କା ମଧ୍ୟ ବଢ଼ିବାରେ ଲାଗିଛି। କେଉଁ ନେତାଙ୍କୁ ମିଳିବ ଟିକେଟ, କାହାର କଟିବ ଆସନ, କାହାକୁ ମିଳିବ କେଉଁ ଆସନ? ଏହି ପ୍ରଶ୍ନ ଏବେ କେବଳ ଟିକେଟ ଆଶାୟୀଙ୍କୁ ନୁହେଁ, ଉଭୟ ବିଜେଡି ବିଜେପି ନେତା କର୍ମୀଙ୍କ ମଧ୍ୟରେ ବି ଉଠୁଛି। ଯଦି ମେଣ୍ଟ ହୁଏ ତେବେ କାହାକୁ ମିଳିବ କେଉଁ ଆସନ, ଏହା ଉପରେ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ବିନୟ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଜେଡି ମେଣ୍ଟକୁ ନେଇକି ରାଜ୍ୟ ରାଜନୀତି ହଲଚଲ ହୋଇଛି। ସବୁଆଡ଼େ ଚର୍ଚ୍ଚା ହେଉଛି ମେଣ୍ଟ ହେଲେ କ'ଣ ହେବ, ଦଳ ଛାଡ଼ିଥିବା ନେତାଙ୍କ ଭବିଷ୍ୟତ କ'ଣ ହେବ, ଯଦି ମେଣ୍ଟର ସମୀକରଣ ଭିତରେ ନେତାମାନେ ଖାପ ଖୁଆଇ ପାରିବେ ନାହିଁ ତେବେ କ'ଣ ହେବ ତାଙ୍କର ଭାଗ୍ୟ ଆଉ ଭବିଷ୍ୟତ।
ଏମାନେ ବିଜେପିର ରାଜ୍ୟ ନେତାମାନେ ଯାହା କୁହନ୍ତୁ ନାହିଁ, ଡବଲ ଇଞ୍ଜିନ୍ କଥା କୁହନ୍ତୁ ନାହିଁ, କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ତାଙ୍କର କୌଣସି ଆକ୍ରୋଶ ନାହିଁ, ଶତ୍ରୁତା ନାହିଁ। ଓଡ଼ିଶାର ବିଜେଡି ନେତୃତ୍ୱ ମଧ୍ୟ ତାଙ୍କର ଯାହା ହେଲେ ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ରୀୟ ନେତୃତ୍ୱ, ବିଜେପି ନେତୃତ୍ୱ ବିରୁଦ୍ଧରେ ସେମାନଙ୍କର କୌଣସି ଅଭିଯୋଗ ନାହିଁ, ଶତ୍ରୁତା ବି ନାହିଁ। ଉଭୟଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି। ଏପରି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ଆମେ ଭାବୁଛୁ ଯେ ନିଶ୍ଚୟ ଭାବରେ ଉଭୟ ଦଳ ଆଇଦର ମେଣ୍ଟେନ୍ କରିବେ ବା ଏପରି ବୁଝାମଣା କରିବେ ଯେମିତି ଏମାନଙ୍କ ଭିତରେ ଶତ୍ରୁତା ହେବ ନାହିଁ।
ମେଣ୍ଟ
କେଉଁ ରୂପରେଖରେ ହେବ ସେ ମେଣ୍ଟ, ବିଜେଡି ତାର ଆଲୋଚନା କରୁଛି, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଲୋଚନା କରୁଛି। ଏବଂ ଏମାନେ ଏତେ ବିଜ୍ଞ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି ଦିଲ୍ଲୀରେ ବିଜେପି ନେତୃତ୍ୱ ଏବଂ ରାଜ୍ୟରେ ବିଜେଡି ନେତା ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଲେଣି, ଜାତୀୟ ରାଜନୀତିକି ବୁଝିଛନ୍ତି, ନିର୍ବାଚନ ରାଜନୀତିକି ଭଲ କି ବୁଝିଛନ୍ତି। ତେଣୁ ଏମାନଙ୍କ ଭିତରେ ଯେଉଁ କୌଶଳ ସ୍ଥିର ହେବ, ସେ କୌଶଳ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କୌଶଳ ଭିତରେ ହେବ, ସିଧାସଳଖ ମେଣ୍ଟ ହେଇପାରେ। ମୁଁ ତ ଭାବୁଛି ମେଣ୍ଟ ହେବାର ସମ୍ଭାବନା ବର୍ତ୍ତମାନ ଅଧିକ ମୋତେ ଦେଖାଯାଉଛି, କିନ୍ତୁ ଯାହା ହେଲେ ମଧ୍ୟ ଏମାନଙ୍କ ଭିତରେ ଶତ୍ରୁତାପୂର୍ଣ୍ଣ ଆଚରଣ ସହିତ ନିର୍ବାଚନ ହେବାକୁ ଯାଉନାହିଁ।
ଗତକାଲି ବିଜେଡ଼ି ବିଜେପି ଯେଉଁଭଳି ଭାବରେ ନିଜକୁ ପ୍ରଦର୍ଶନ କଲେ, ଏଥିରେ କୌଣସି ଲୋକଙ୍କର କୌଣସି ପ୍ରକାରର ଆଉ ସନ୍ଦେହ ରହିବା କଥା ନୁହେଁ ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। କାରଣ ଯଦି ଅମିତ ଶାହା ଗୋଟିଏ ଦିନ ଆସିକିରି ନବୀନ ବାବୁଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ବୋଲି କହୁଥିଲେ, 120 ଆସେମ୍ବଲି ସିଟ୍ ନେବେ ବୋଲି ତାଙ୍କର ଯୋଜନା ଥିଲା, କାଲି ସେ ବିଷୟରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପଦେ ମଧ୍ୟ କଥା ଉଠେଇଲେ ନାହିଁ।
ବିଜେଡି ବିଜେପି ମେଣ୍ଟ ନେଇ ପ୍ରଥମେ ଭିତିରେ ଆଲୋଚନା ହେଉଥିବା ବେଳେ ଏବେ ଖୋଲାଖୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଗତ କିଛି ଦିନର ଘଟଣାବଳୀ ଏଭଳି ଆଲୋଚନାକୁ ଖୋରାକ ଯୋଗାଇଛି। ଆଉ ମେଣ୍ଟ ଉପରେ କେବଳ ରାଜ୍ୟ ନୁହେଁ, ସାରା ଦେଶର ବି ନଜର ରହିଛି।
ଭିତରେ ଭିତରେ ହେଉଥିବା ଚର୍ଚ୍ଚା ଏବେ ଖୋଲାଖୋଲି ଆଲୋଚନା ହେଉଛି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜେଡି ଭିତରେ ମେଣ୍ଟ ହେବ, ଏଭଳି କିଛି ଚର୍ଚ୍ଚା ଦିନ ତମାମ ଚାଲିଛି। ଆଉ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜେଡି କାର୍ଯ୍ୟାଳୟରେ ଦେଖାଦେଇଥିବା ତତ୍ପରତା ଏବଂ ଦିଲ୍ଲୀ ଯାଇଥିବା ବିଜେପି ନେତାଙ୍କ ବ୍ୟଗ୍ରତା। ଏଭଳି ସ୍ଥିତିରେ କେବଳ ଓଡ଼ିଶା କାହିଁକି, ସାରା ଦେଶର ନଜର ଏହି ଘଟଣା ଉପରେ ରହିଛି। କେଉଁଠି ପଡ଼ିଥିଲା ମେଣ୍ଟ ଚର୍ଚ୍ଚା ମୂଳଦୁଆ, କେଉଁ କେଉଁ ଘଟଣା ଆହୁରି ବଢ଼ାଇଲା ଚର୍ଚ୍ଚା। ଗତ ଡିସେମ୍ବର ମାସରେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱର ଗସ୍ତରେ ଆସିଥିଲେ, ମେଣ୍ଟ ଚର୍ଚ୍ଚାର ମୂଳଦୁଆ ଆରମ୍ଭ ହୋଇଥିଲା। ବିଜେଡି ପ୍ରତି ବିଜେପିର ନରମ ଆଭିମୁଖ୍ୟ ଏହି ଚର୍ଚ୍ଚାକୁ ମଜବୁତ କରିଥିଲା।
ଯଦିଓ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜେଡି ଅନେକ ସମୟରେ କେନ୍ଦ୍ରର ବିଜେପି ସରକାରଙ୍କୁ ସୁବିଧା ଓ ସୁଯୋଗ ଦେଖି ସଂସଦରେ ସହଯୋଗ ଦେଉଥିଲା, ତଥାପି ମେଣ୍ଟ ଚର୍ଚ୍ଚା ହେଉନଥିଲା। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ରାଜ୍ୟସଭାକୁ ପଠାଇବା ପାଇଁ ବିଜେପି ନିଷ୍ପତ୍ତି କରିଥିଲା, ଏଥିରେ ସହଯୋଗ କରିବା ପାଇଁ ଆଗେଇ ଆସିଥିଲା ବିଜେଡି। ଆଉ ପୁଣି ଥରେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା।
ଏମାନଙ୍କ ଭିତରେ ଶତ୍ରୁତାପୂର୍ଣ୍ଣ ଆଚରଣ ସହିତ ନିର୍ବାଚନ ହେବାକୁ ଯାଉନାହିଁ। ରାଜ୍ୟ ବିଜେପି ନେତାମାନେ ଯାହା ମଧ୍ୟ କୁହନ୍ତୁ ନା କାହିଁକି, 21ଟା ଲୋକସଭା ଆସନ ଯେମିତି ଆସିବ ମୋଦିଙ୍କ ସପକ୍ଷରେ, ସେଇ ଲକ୍ଷ୍ୟରେ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଓଡ଼ିଶାରେ ବିଜେଡ଼ିର ଏକମାତ୍ର ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ।
ଏହି ଚର୍ଚ୍ଚା ଭିତରେ ଯେତେବେଳେ ବି ଖୋଲାଖୋଲି ବିଜେପି କିମ୍ବା ବିଜେଡିକୁ ମେଣ୍ଟ କଥା ପଚରାଯାଉଥିଲା, ଉଭୟ ଦଳ ସିଧାସଳଖ ଏହି ଚର୍ଚ୍ଚାକୁ ଆଡ଼େଇ ଯାଉଥିଲେ। ଏମିତିକି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାଧିକ ଥର କହିଥିଲେ, ଏହା କେବଳ ଗଣମାଧ୍ୟମର ପରିକଳ୍ପନା ମାତ୍ର, ଦଳ 147 ଆସନରେ ଲଢ଼ିବ।
କୌଣସି ମେଣ୍ଟ ନାହିଁ। 147, 21 ପାର୍ଲାମେଣ୍ଟ ବିଜେପି ଲଢ଼ିବ। ଆମର ସର୍ବୋଚ୍ଚ ନେତାମାନେ ସ୍ଥିର କରିଛନ୍ତି ଓଡ଼ିଶାରେ ଏଥର ସରକାର କରାଯିବ, ବିଜେପି ଏକାକୀ ସରକାର କରିବ ଏବଂ ପାର୍ଲାମେଣ୍ଟରେ 21ରୁ 21 ସିଟ୍ ଜିତିକି ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ। ଗୁଜବର ହାତ ଗୋଡ଼ ନାହିଁ। କିଏ ଗୁଜବ କରିଛି ମୁଁ ଜାଣିନି, ଆପଣମାନେ କରିଛନ୍ତି, ଅନ୍ୟମାନେ କି କରିଛନ୍ତି।
କିନ୍ତୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇଟି ଜନସଭା ସ୍ଥିତିକୁ ହୁଏତ ସ୍ପଷ୍ଟ କରିଦେଲା। ସମ୍ବଲପୁର ସଭାରେ ପ୍ରଧାନମନ୍ତ୍ରୀ ଯେଉଁ ଆଭିମୁଖ୍ୟ ଗ୍ରହଣ କରିଥିଲେ, ଚଣ୍ଡିଖୋଲ ସଭାରେ ତାର ଯେମିତି କେବଳ ପୁନଃ ପ୍ରସାରଣ ହୋଇଥିଲା। ଓଡ଼ିଶାରେ ଏକ ପ୍ରକାର ଖାତା ଖତିଆନ ନଥିବା କଂଗ୍ରେସକୁ ବର୍ଷିଲେ ସିନା, ଓଡ଼ିଶାରେ ଶାସନ କରୁଥିବା ବିଜେଡି ବିରୁଦ୍ଧରେ ପଦୁଟିଏ କଥା କହିଲେନି ପ୍ରଧାନମନ୍ତ୍ରୀ। ଚଣ୍ଡିଖୋଲରେ 400 ପାର କଥା କହିଲେ, ହେଲେ ନବୀନ ସରକାର ବିରୁଦ୍ଧରେ କିଛି କହିଲେନି।
400 पार का संकल्प भारत को दुनिया की तीसरी बड़ी आर्थिक ताकत बनाने वाला है। गरीब कांग्रेस सरकार से कुछ भी मदद मांगने जाता था तो कांग्रेस सरकार कहती थी, कुछ गारंटी लेकर आओ।
ଗୋଟି ଗୋଟି କରି ଯଦି ସମ୍ଭାବନାର ସମସ୍ତ ବିନ୍ଦୁକୁ ଯୋଡ଼ି ଦିଆଯିବ, ତେବେ କେଉଁଠି ନା କେଉଁଠି ମେଣ୍ଟର ମୂଳଦୁଆ କେବେଠୁ ପଡ଼ିଥିଲା ତାହା ଅନୁମାନ କରିହେବ। ଏଭଳି ସ୍ଥିତିରେ ସମସ୍ତେ ସେହି ଘୋଷଣାକୁ ଅପେକ୍ଷା କରି ରହିଛନ୍ତି ଯାହାକୁ ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଡ଼ ଲେଉଟାଉଛି କି ରାଜନୀତି? 15 ବର୍ଷ ପରେ ପୁଣି ହେବ କି ବିଜେପି ବିଜେଡି ମେଣ୍ଟ? ଏହାକୁ ନେଇ ସରଗରମ ହୋଇଛି ରାଜନୀତି। ତେବେ 2009 ପୂର୍ବରୁ କ'ଣ ଥିଲା ସମୀକରଣ, ତାକୁ ନେଇ ଦେଖନ୍ତୁ ଏ ରିପୋର୍ଟ। 1997 ଡିସେମ୍ବର 26 ତାରିଖରେ ବିଜେଡି ଗଠନ ହେବା ପରେ ଜାତୀୟ ରାଜନୀତିରେ ଏନ୍ଡିଏକୁ ସମର୍ଥନ ଦେଇଥିଲା ଦଳ। ଏଇଠୁ ରାଜ୍ୟରେ ଆରମ୍ଭ ହୋଇଥିଲା ମେଣ୍ଟ ରାଜନୀତି। 2000 ମସିହାରେ ଉଭୟ ଦଳ ଏକାଠି ହୋଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ। ବିଜେଡି ବିଜେପି 84-63 ଅନୁପାତରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେଡି 68 ଓ ବିଜେପି 38 ଆସନରେ ବିଜୟୀ ହୋଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଗଢ଼ା ହୋଇଥିଲା ସରକାର। କଂଗ୍ରେସକୁ ମାତ୍ର 26 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2004ରେ ବାଜପେୟୀ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବର୍ଷକ ପୂର୍ବରୁ ରାଜ୍ୟ ସରକାରକୁ ଭାଙ୍ଗି ଏକାଠି ନିର୍ବାଚନକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି 84-63 ଅନୁପାତରେ ଆସନ ବୁଝାମଣା କରିଥିଲେ ବିଜେଡି ଓ ବିଜେପି। ଆଉ ଲୋକସଭାରେ ରହିଥିଲା 12-9 ଅନୁପାତ। 2004ରେ 61 ଆସନରେ ଜିତିଥିଲା ବିଜେଡି ଓ ବିଜେପି 32 ଆସନରେ ବିଜୟୀ ହୋଇଥିଲା। କଂଗ୍ରେସ ମାତ୍ର 38 ସିଟ୍ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2009ରେ ଏନ୍ଡିଏରୁ ଓହରି ଆସିଥିଲା ବିଜେଡି ଆଉ ବିଜେପି ସହ ମେଣ୍ଟ ଭାଙ୍ଗି ଯାଇଥିଲା। ଲାଲକୃଷ୍ଣ ଆଡଭାନୀଙ୍କ ସବୁ ଉଦ୍ୟମ ଫେଲ୍ ମାରିଥିଲା। କନ୍ଧମାଳ ଦଙ୍ଗାକୁ ପ୍ରସଙ୍ଗ କରି ଏକତରଫା ଭାବେ ମେଣ୍ଟରୁ ବାହାରି ଆସି ଏକାକୀ ନିର୍ବାଚନ ଲଢ଼ି 103 ଆସନରେ ବିଜୟୀ ହେବା ସହ ସରକାର ଗଢ଼ିଥିଲା ବିଜେଡି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ଏହା ପରଠାରୁ ବିଜେଡି ନିରଙ୍କୁଶ ଭାବରେ କ୍ଷମତାରେ ରହିଛି। ଲୋକପ୍ରିୟତା ଗ୍ରାଫ ମଧ୍ୟ ଉପରକୁ ଉଠି ଚାଲିଛି।
2009ରେ ଭାଙ୍ଗିଥିଲା ବିଜେଡି ବିଜେପି ମେଣ୍ଟ। 15 ବର୍ଷ ପରେ ୟୁଟର୍ନ ନେବ ରାଜ୍ୟ ରାଜନୀତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ହେନରୀ ଜନ୍ ଟେମ୍ପଲଙ୍କ ଏକ କୋଟେସନର ଆଜି ବି ଗୁରୁତ୍ୱ ରହିଛି। ରାଜନୀତିରେ କେହି ଚିରକାଳ ଶତ୍ରୁ ବା ମିତ୍ର ନୁହନ୍ତି। ରାଜନୈତିକ ସ୍ୱାର୍ଥ ହିଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news. ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା। ନୂଆଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଦଳରେ ଯୋଗଦେବା ପରେ ସେ କହିଛନ୍ତି, ଦଳ ଓ ତାଙ୍କ ମଧ୍ୟରେ ସବୁ ପାର୍ଥକ୍ୟ ଥିଲା, ଆଲୋଚନା ପରେ ସମାଧାନ ହୋଇଛି। ଦଳ ତାଙ୍କୁ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ଦେବ ତାକୁ ସେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ତେବେ କିଛି ଦିନ ଧରି ସେ ଏଆଇସିସି ବରିଷ୍ଠ ନେତାଙ୍କ ସମ୍ପର୍କରେ ଥିବା ଚର୍ଚ୍ଚା ହେଉଥିଲା ଏବଂ ଦଳରେ ଯୋଗ ଦେବା ପୂର୍ବରୁ ସେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ମଧ୍ୟ ଭେଟିଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ 2018 ମସିହା ଡିସେମ୍ବର ମାସରେ ଶ୍ରୀକାନ୍ତ ଜେନାଙ୍କୁ ଦଳ ଇସ୍ତାହାର କମିଟିରୁ ବାଦ ଦେବା ପରେ 2019 ଜାନୁଆରୀ ମାସରେ ଦଳରୁ ତାଙ୍କୁ ବହିଷ୍କାର କରିଥିଲା।
Pleasure for me to join the party, though I am a congressman right from the beginning, from my student days. And there are some misunderstanding which has been clarified by me, between me and the AICC. I met Honorable Congress President Venugopalji also, and we had long chat with Ajayji, and it has been sorted out. So I have been working for the Congress, in favor of the Congress, though I was away from the Congress, but I was trying in the last election also. I have been trying whatever best was possible to help the Congress party. So I am glad that I am back again.
ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ରୁ ହିତାଧିକାରୀ ଏହାର ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ପ୍ରଥମେ ଖୋର୍ଦ୍ଧା ଓ ସମ୍ବଲପୁରର ହିତାଧିକାରୀଙ୍କୁ ଏହି କାର୍ଡ ବଣ୍ଟନ କରାଯାଇଛି। ରାଜ୍ୟରେ ପ୍ରତି ବ୍ଲକ ସ୍ତରରେ 100ଟି ଲେଖାଏଁ କାର୍ଡ ବାଣ୍ଟିବାର ବ୍ୟବସ୍ଥା ହୋଇଛି। ଏହି କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 4,81,481 ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିଆରଡିଏ ଅଧିକାରୀ ଚୟନ ହୋଇଥିବା ହିତାଧିକାରୀଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ କାର୍ଡ ବଣ୍ଟନ କରାଯାଉଛି ଏବଂ ଏହି କାର୍ଡ ଦ୍ୱାରା ତାଲିକାଭୁକ୍ତ ହୋଇଥିବା ଘରୋଇ ଚିକିତ୍ସାଳୟରେ ପରିବାରର ସବୁ ସଦସ୍ୟଙ୍କ ପାଇଁ ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରହିଛି। କାର୍ଯ୍ୟକ୍ରମରେ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ସୁଖ ଦୁଃଖରେ ସବୁ ସମୟରେ ରହିବା ସହିତ ଆପଣମାନଙ୍କ ଖୁସି ମୋ ଖୁସି ବୋଲି କହିଛନ୍ତି। ପୂରଣ ହେଲା 100 ବର୍ଷର ସ୍ୱପ୍ନ, ପାଣି ତଳେ ଦୌଡ଼ିଲା ମେଟ୍ରୋ ଟ୍ରେନ୍। ଆଜି କୋଲକାତାରେ ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। କୋଲକାତା ମେଟ୍ରୋର ସମ୍ପ୍ରସାରଣ କରାଯାଇଥିବା ବେଳେ ହାୱଡ଼ା ମଇଦାନ ଏସ୍ପ୍ଲାନେଡ୍ ଯାଏ ନଦୀ ଭିତରେ ଏହି ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପର ନିର୍ମାଣ କରାଯାଇଛି। ଗ୍ରୀନ୍ ଲାଇନ୍ରେ ଆସୁଥିବା ଏହି ଅଣ୍ଡର ୱାଟର ମେଟ୍ରୋ ଟନେଲର ଲମ୍ବ ପ୍ରାୟ 16.5 କିଲୋମିଟର ଏବଂ ଏହା ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି।
ପାଣି ତଳେ ଦୌଡ଼ିଲା ମେଟ୍ରୋ ଟ୍ରେନ୍, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ପୁରୁଣା ଐତିହ୍ୟ ସମ୍ପନ୍ନ ସହର କୋଲକାତା ଓ ହାୱଡ଼ାକୁ ଗମନାଗମନ ସହଜ କରିବ ଅଣ୍ଡର ୱାଟର ମେଟ୍ରୋ। ହୁଗୁଳି ତଳେ ଏହି ଦୁଇ ସହରକୁ ସଂଯୁକ୍ତ କରିବ ଟନେଲ। ପାଣି ଭିତରେ ଦୌଡ଼ିଲା ମେଟ୍ରୋ। ହୁଗୁଳି ନଦୀ ତଳେ 520 ମିଟରର ଟ୍ରେନ୍ ଯାତ୍ରା। ମେଟ୍ରୋ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ସୁଡ଼ଙ୍ଗ। ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି ସୁଡ଼ଙ୍ଗ। ସୁଡ଼ଙ୍ଗରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ିବ ମେଟ୍ରୋ। ସୁଡ଼ଙ୍ଗ ନିର୍ମାଣରେ 4965 କୋଟି ଟଙ୍କା ଖର୍ଚ୍ଚ ହେବ। 520 ମିଟରକୁ 45 ସେକେଣ୍ଡରେ କରିବ ଅତିକ୍ରମ।
देश के पब्लिक ट्रांसपोर्ट को आधुनिक बनाना भारत सरकार की प्राथमिकता है। कोलकाता की मेट्रो इस बात की भी गवाह है कि बीजेपी सरकार कितनी तेजी से काम करती है।
କୋଲକାତାରେ ମେଟ୍ରୋ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରି ମେଟ୍ରୋରେ ବସି ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଛନ୍ତି ମୋଦି।
बहुत ही अच्छा एक्सपीरियंस था। सेंट्रल गवर्नमेंट का ये प्रोजेक्ट मैं कह सकता हूँ सक्सेसफुल है और हम हावड़ा वालों के लिए भी ये बहुत ही अच्छा कदम है हम और बहुत अच्छा बना है एकदम।
फर्स्ट टाइम इंडिया में अंडरग्राउंड वाटर मेट्रो है, सो इंडिया के लिए तो बहुत बड़ा डेवलपमेंट है और मोदी जी के लिए भी एक बहुत बड़ी प्राउड की मोमेंट है, पूरे इंडिया के लिए प्राउड की मोमेंट।
कोलकाता का ये ऐसा लैंडमार्क है जो हमेशा के लिए हमें याद रहेगा और हावड़ा के नहीं, पूरे कोलकाता के लोगों को ये हमेशा के लिए याद रहेगा। मोदी जी ने ये बहुत अच्छा काम किया है।
ପଶ୍ଚିମବଙ୍ଗବାସୀଙ୍କୁ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପ ସହ 15,400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.